ଆମର ୩ ଦିନ 16, 17, 18ରେ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ସେଇ ହିସାବରେ ଚାରିଟା ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଆଉ ବହୁତ ଜିଲ୍ଲାରେ ଅରେଞ୍ଜ ଆଣ୍ଡ ବାକିରେ ୟେଲୋ। ଏଇଟା ଫର୍ଷ୍ଟ ଡେ। 17କୁ ପୁଣି ଆଉ ବଢ଼ିବ ଆଣ୍ଡ ତାପରେ ଡେ 3ରୁ ଟିକେ ଟିକେ କମିବା ଆରମ୍ଭ କରିକିରି ଆଣ୍ଡ ଡେ 4କୁ ଆମେ ଆଶା କରୁଛୁ ଠିକ୍ ହେଇଯିବ। ଆମେ ଏଇଠି ଆମର ସବୁ ବିଭାଗର ସିନିୟର ଅଫିସର୍ସ ଥିଲେ ଆଣ୍ଡ ଯେଉଁ ଆମର IMD director କହିଛନ୍ତି, ତା ଅନୁସାରେ ଆମର ୩ ଦିନ 16, 17, 18ରେ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ସେଇ ହିସାବରେ ଚାରିଟା ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଆଉ ବହୁତ ଜିଲ୍ଲାରେ ଅରେଞ୍ଜ ଆଣ୍ଡ ବାକିରେ ୟେଲୋ। ଏଇଟା ଫର୍ଷ୍ଟ ଡେ। 17କୁ ପୁଣି ଆଉ ବଢ଼ିବ ଆଣ୍ଡ ତାପରେ ଡେ 3ରୁ ଟିକେ ଟିକେ କମିବା ଆରମ୍ଭ କରିକିରି ଆଣ୍ଡ ଡେ 4କୁ ଆମେ ଆଶା କରୁଛୁ ଠିକ୍ ହେଇଯିବ। ଯେହେତୁ ଏଟା ଏବେ ୩ ଦିନ ବର୍ଷା ରହିବ, ଆଜି ଆମେ ସମସ୍ତଙ୍କୁ ପୁରା ଆଲର୍ଟ କରିଦେଇଛୁ। ଆମର କଲେକ୍ଟର ମାନେ ତାଙ୍କର ଟିମ୍ସ ଫିଲ୍ଡରେ ଅଛନ୍ତି, ତାଙ୍କର ଅଫିସର୍ସ ମାନେ ବି ଫିଲ୍ଡରେ ଅଛନ୍ତି और ସେମାନେ ଯାହା ଯାହା କରିବା କଥା, ପ୍ରି ପୋଜିସନିଂ ଅଫ୍ ସପ୍ଲାଇଜ, ସବୁ ଜିନିଷ ସେମାନେ କରୁଛନ୍ତି। ଆଜି ଯାଏ 953 mm ବର୍ଷା ହେଇଛି from 1st of June to 16th of August. Usually ଏହି ପିରିୟଡ଼ରେ 749 mm ଥାଏ। ତାହେଲେ ଅଲରେଡ଼ି ଆମେ 27% ସରପ୍ଲସ୍ ଅଛୁ, ଏଇଟା IMDର କ୍ୟାଲକୁଲେସନ୍ ଅନୁସାରେ। ଆମେ ବର୍ତ୍ତମାନ ଆମର ତରଫରୁ ଯେତେ ବି ଅଫିସର୍ସ ଅଛନ୍ତି ସମସ୍ତଙ୍କୁ କହିଦେଇଛୁ ଯେ କିଏ ବି ବର୍ତ୍ତମାନ ଛୁଟିରେ ଯିବେ ନାହିଁ और ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ଛୁଟିକୁ ବାତିଲ କରାଯାଉଛି। ଦ୍ୱିତୀୟ, ତିନି ସିନିୟର ଅଫିସର୍ସ ଯେଉଁମାନେ କି ଆଗରେ ବି ଯାଇଥିଲେ, ସେମାନଙ୍କୁ ମଧ୍ୟ ପୁଣି ଥର କଲେକ୍ଟରମାନଙ୍କ ସପୋର୍ଟ ପାଇଁ ପଠାଯାଉଛି। ତ ଜଣେ ସିନିୟର ଅଫିସର ଯିବେ ଭଦ୍ରକ, ଜଣେ ଯିବେ ବାଲେଶ୍ୱର ଆଉ ଜଣେ ଯିବେ ଯାଜପୁର। ଦରକାର ହେଲେ ଆମେ ଅନ୍ୟ ଜାଗାରେ ବି ଆଉ ଜଣେ ସିନିୟର ଅଫିସରକୁ ବି ପଠାଇବା, ଯୋଉକି ଡିଷ୍ଟ୍ରିକ୍ଟ और ଷ୍ଟେଟ୍ ସାଙ୍ଗରେ ଲିଏଜନ୍ କରିପାରିବେ।